ପୌଷ୍ଟିକ ଓ ଳିଙ୍ଗୀୟତା ସଶକ୍ତିକରଣ ତାଲିମ। କେଲାପଡ଼ା ଗ୍ରାମ ପଞ୍ଚାୟତ ସଭାଗୃହଠାରେ କେୟାର ଇଣ୍ଡିଆ ତରିଣା ପ୍ରକଳ୍ପ ତରଫରୁ ପୌଷ୍ଟିକ ଓ ଳିଙ୍ଗୀୟତା ସଶକ୍ତିକରଣ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ସଭାନେତ୍ରୀ, ସମ୍ପାଦିକା ତଥା ନିର୍ବାହୀ ସମିତିର ସଭ୍ୟାମାନେ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ଏଥିରେ କେଲାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରେମଶୀଳା ଝାଙ୍କର, ସମିତି ସଭ୍ୟା ଶ୍ରୀମତୀ ସୁଚିତ୍ରା ପ୍ରଧାନ ଓ ଶ୍ରୀମତୀ ବୈଜୟନ୍ତୀ ମଲ୍ଲିକ, ମହିଳା ପରିଦର୍ଶିକା କେଲାପଡ଼ା ସେକ୍ଟର ଉପସ୍ଥିତ ରହି ସକ୍ରିୟ ଭାବରେ ଅଂଶଗ୍ରହଣ କରି ଗ୍ରାମାଞ୍ଚଳରେ ସଚେତନ ପ୍ରକ୍ରିୟାକୁ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଗପ, ଫଟୋଚିତ୍ର, ଖେଳ ତଥା ବ୍ୟାନର ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଉତ୍ପାଦନ, ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା, ପୁଷ୍ଟିସାର ଖାଦ୍ୟର ବ୍ୟବହାର, ରନ୍ଧନ ପ୍ରଣାଳୀ ଓ ପରିମଳ ବ୍ୟବସ୍ଥାକୁ ନିୟମିତ ଭାବରେ ବ୍ୟବହାର କରି ଶାରୀରିକ, ମାନସିକ ଓ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ ସେ ବିଷୟରେ FO BCC Shri Rathuram ବାଗ ତାଲିମ ପ୍ରଦାନ କରିଥିଲେ। ଏଥିରେ 40 ଜଣ ଗ୍ରାମ ପଞ୍ଚାୟତର ଫେଡେରେସନ ସଭ୍ୟା ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମଟିକୁ ଶ୍ରୀ ଉଦୟନାଥ ସାହୁ ଓ ଅକ୍ଷୟ କୁମାର ପ୍ରଧାନ ସହଯୋଗ କରିଥିଲେ। Bureau report, Odisha Times.